କଳିଙ୍ଗ ସମାଚାର।
ଓଡ଼ିଶାର ହସ୍ତଶିଳ୍ପ ପ୍ରସାର ଓ ପ୍ରଚାରରେ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀର୍ଘ 60 ବର୍ଷ ଧରି ଏହି ନିଗମ ଉତ୍କଳିକା ନାମରେ ନାମିତ। ଓଡ଼ିଶା ରାଜ୍ୟର ହସ୍ତଶିଳ୍ପମାନଙ୍କର କୁଶଳୀ ସାମଗ୍ରୀକୁ ଏହାର ନିଜସ୍ୱ ବିକ୍ରୟ କେନ୍ଦ୍ର ମାଧ୍ୟମରେ ରାଜ୍ୟ ଓ ରାଜ୍ୟ ବାହାରେ ବିକ୍ରୟ ନିମନ୍ତେ ବିବିଧ ପଦକ୍ଷେପ ଗ୍ରହଣ କରି ସମଗ୍ର ଭାରତରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିପାରିଅଛି। 1959 ମସିହା ମେ ମାସ 13 ତାରିଖରେ ଅଳ୍ପ କେତେଜଣ କଳାପ୍ରେମୀଙ୍କ ଉଦ୍ୟମରେ ଉତ୍କଳିକା ଗଠିତ ହୋଇଥିଲା। ନିରବିଚ୍ଛିନ୍ନ ଅଧ୍ୟବସାୟ ବଳରେ ବର୍ତ୍ତମାନ 14 ଗୋଟି ଉତ୍କଳିକା ଶାଖା ରାଜ୍ୟ ଭିତରେ ଓ ବାହାରେ କାର୍ଯ୍ୟ କରୁଅଛି। ରାଜ୍ୟର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ସାମଗ୍ରୀକୁ ନେଇ 28 ତାରିଖଠାରୁ ଆଦିବାସୀ କ୍ଲବ ପଡ଼ିଆ, ବନ୍ଧମୁଣ୍ଡା ରେଲୱେ କଲୋନୀ, ରାଉରକେଲାଠାରେ ଏକ ପ୍ରଦର୍ଶନୀ ଆୟୋଜିତ ହେବାକୁ ଯାଉଛି।
ଦେଖନ୍ତୁ, ଆମ ଓଡ଼ିଶା ହସ୍ତଶିଳ୍ପରେ ତମେ ବିଶ୍ୱ ପ୍ରସିଦ୍ଧ ଅଛି। ଆଉ ଆମେ ନିଶ୍ଚିତ ଭାବେ ଚାହିଁବୁ ଯେ ଆମର ଓଡ଼ିଶାର ହସ୍ତକଳା ଶିଳ୍ପ ପ୍ରାୟ ଓଡ଼ିଶାବାସୀ ତ ଜାଣିଛନ୍ତି, ତଥାପି ଲୋକମାନେ ଆଉ ଅଧିକ ମାତ୍ରାରେ ଆମ ହସ୍ତକଳା ବିଷୟରେ ଜାଣନ୍ତୁ ଆଉ ତାକୁ ଆପଣାନ୍ତୁ, ଯଦ୍ୱାରା କି ଆଉ ଆମ ଭାରତବର୍ଷରେ ତଥା ବିଦେଶରେ ମଧ୍ୟ ଏହାର ପ୍ରସାର ଅଧିକ ବଢ଼ିବ। ତା ସହିତ ଆମର ଯେଉଁ ହସ୍ତକଳା ଶିଳ୍ପରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେଉ ଆଉ ଆମ ଓଡ଼ିଶାର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ଭାବୁଛି। ଆଉ ଯାହା ଭାଇମାନେ ଯେତେବେଳେ ଏଠି ଆସିଲି ତ ସେମାନେ ଯେଉଁ କହୁଥିଲେ, ଯାହା ବନ୍ଧମୁଣ୍ଡା ଏରିଆରେ ଲୋକ ୟା ପ୍ରତି ବେଶୀ ଜାଣିନାହାନ୍ତି, ତ ୟାର ଉତ୍କଳିକାର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ସବୁ ଏରିଆରେ ବା ସବୁ ବର୍ଗର ଲୋକମାନେ ଆମର ଏଇ ହସ୍ତକଳା ଶିଳ୍ପ ବିଷୟରେ ଅବଗତ ହୁଅନ୍ତୁ ଆଉ ତା'ର ପ୍ରସାର ପାଇଁ ଚେଷ୍ଟିତ ହୁଅନ୍ତୁ। ଆଉ ଯାହା ଏଠି ଆସିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଉତ୍କଳିକାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବି ଏଇଠି ଭାଗ ନେଇଛନ୍ତି ଏଇ ପ୍ରଦର୍ଶନୀରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଯେ ସମସ୍ତେ ସୁଖରେ ଆଉ ଶାନ୍ତିରେ ରହନ୍ତୁ। ଧନ୍ୟବାଦ।
ଶ୍ରୀ ମିହିର କୁମାର ଲେଙ୍କା, ଶାଖା ପରିଚାଳକ, ଉତ୍କଳିକା ରାଉରକେଲା ଶାଖାର।
ସାର୍, ଏଠି ଯେଉଁ ଏକ୍ଜିବିସନ୍ ହେଇଛି, ଏଠି କେତେ ଜଣ ପାର୍ଟିସିପେଣ୍ଟ ଅଛନ୍ତି ଆଉ କ'ଣ କ'ଣ ଆଇଟମ୍ ନେଇକି ଆପଣ ଏଠି ଏକ୍ଜିବିସନ୍ ହେଇଛି?
ଏଠି ଯେଉଁ ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଦର୍ଶନୀ ଆୟୋଜନ କରାଯାଇଛି, ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 12 ଜଣ ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗର ଯୋଗ ଦେଇଛନ୍ତି। ସେମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ସାମଗ୍ରୀ ଗୁଡ଼ିକ ଏହି ବନ୍ଧମୁଣ୍ଡା ଆଦିବାସୀ କ୍ଲବ ଏକ୍ଜିବିସନରେ ବିକ୍ରି କରିବା ପାଇଁ ସରକାରଙ୍କ ତରଫରୁ ହସ୍ତତନ୍ତ, ବୟନ ଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ସେମାନଙ୍କୁ ସରକାର ସମସ୍ତ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ସେମାନଙ୍କର ସମସ୍ତ ଯାତାୟାତ ଖର୍ଚ୍ଚ ପ୍ଲସ୍ ସେମାନଙ୍କର ଦୈନିକ ଭତ୍ତା ମଧ୍ୟ ଦେଉଛନ୍ତି। ଏହି ମେଳାରେ ପିପିଲିର ଚାନ୍ଦୁଆ କାମ, ଲଳିତଗିରି କୋଣାର୍କର ପଥର ଖୋଦେଇ କାମ, ସମ୍ବଲପୁରୀର ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, ରୂପା, କଟକର ରୂପା ତାରକସି କାମ, ବାଳକାଟିର ପିତ୍ତଳ ସାମଗ୍ରୀ କାମ, ଆଉ ଆମର ବିଭିନ୍ନ କାଠର, ଭବାନୀପାଟଣାର ବିଭିନ୍ନ କାଠର କାରୁକାର୍ଯ୍ୟ, ସିଂହର କାମ ଓ ଆମର କାଠ ଖୋଦେଇର ବିଭିନ୍ନ ପ୍ରକାର ମୂର୍ତ୍ତି ଇତ୍ୟାଦି। ସରକାରଙ୍କ ତରଫରୁ ହସ୍ତତନ୍ତ ଉପରେ 10 ପ୍ଲସ୍ 20% ସରକାରୀ ରିହାତି ଓ ହସ୍ତଶିଳ୍ପ ସାମଗ୍ରୀ ଉପରେ 10% ସରକାରୀ ରିହାତି ଦେବାର ବ୍ୟବସ୍ଥା କରାଯାଇଛି।
କେତେ ଦିନ ମେଳା ଚାଲିବ ଆଉ କେତେ ଟାଇମ୍ ରଖିଛନ୍ତି?
ଏହି ମେଳା ଏହି ମେଳା 28/11/2020 ଠାରୁ 12/12/2020 ପର୍ଯ୍ୟନ୍ତ ଚାଲୁ ରହିବ।
ଟାଇମିଂ କ'ଣ ଅଛି ମେଳା?
ଟାଇମିଂ ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ବନ୍ଧମୁଣ୍ଡା।
ବନ୍ଧମୁଣ୍ଡାରେ ଉତ୍କଳିକା ତରଫରୁ ପ୍ରଦର୍ଶନୀ ଏଠି ହେଉଛି। ଆପଣ ଏ ପ୍ରଦର୍ଶନୀକୁ ଆସିଲେ, କ'ଣ ଭାବୁଛନ୍ତି ଏଇଟା କେମିତି ଲୋକଙ୍କର ସୁବିଧାରେ ଆସିବ ଏଠି?
ଏଇଟା ସରକାରଙ୍କ ତରଫରୁ ଉତ୍କଳିକା ଯେଉଁ ବନ୍ଧମୁଣ୍ଡା, ସବୁ ବର୍ଷ ରାଉରକେଲାର ୟାର ପ୍ରଦର୍ଶନୀ ହୁଏ, ଏ ବର୍ଷ ଆମେ ବନ୍ଧମୁଣ୍ଡାରେ ଫାଷ୍ଟ ପ୍ରଥମ ଥର ପାଇଁ ଏଟାକୁ ଉଦ୍ଘାଟନ କରିଛୁ।
ଏହାକୁ ଆମର ଏକା ମ୍ୟାଡ଼ାମ୍ ଆସିକି ଏହାକୁ ଉଦ୍ଘାଟନ କରିଛନ୍ତି ବହୁତ ଦୂରରୁ। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ କରେଇବି ଏବଂ ତାଙ୍କ ସହିତ ଗଗନ ପଣ୍ଡା ଯେଉଁ ଆସିଛନ୍ତି, ଆମର ବିଜେଡ଼ିର ସଭାପତି ରାଉରକେଲାର, ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଜଣାଉଛି। ସେହାକୁ ଆସି ଉଦ୍ଘାଟନ କରିଛନ୍ତି। ଏହା ହେଉଛି ସରକାରଙ୍କର ଗୋଟେ ପ୍ରୟାସ ଯେ ଯେଉଁମାନେ କାରିଗର ଅଛନ୍ତି ସେମାନଙ୍କୁ ଉତ୍ସାହିତ କଲେ ଏବଂ ସେମାନେ ଆଗକୁ କିଭଳି ବଢ଼ିବେ, ସରକାରଙ୍କର ଏଇଟା ହେଉଛି ମୁଖ୍ୟ କଥା। ଏବଂ ଏହା ବନ୍ଧମୁଣ୍ଡାରେ କରାହେଇଛି। ଉପାନ୍ତ ଅଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତି ଏହାର ସୁଯୋଗ ନେଇ କମ୍ ଦାମରେ କିଭଳି ଏହାକୁ ପାଇପାରିବେ, ତାକୁ ଲକ୍ଷ୍ୟ କରାଯାଇକି ବନ୍ଧମୁଣ୍ଡାରେ ଏଟାକୁ ପ୍ରଥମ ଥର ପାଇଁ ଏହାକୁ କରାଯାଇଛି। ଏବଂ ଲୋକମାନଙ୍କର ବହୁତ ଉତ୍ସାହ ଅଛି ଯେ ବନ୍ଧମୁଣ୍ଡାରେ ଏଭଳି ଏକ ଉତ୍କଳିକାର ଶାଖା ଖୋଲାଯାଇଛି। ବହୁତ ଲୋକ ପଚାରୁଛନ୍ତି ଏଇଟା କ'ଣ, ଆଗରୁ ବହୁତ ଲୋକ ଜାଣିନଥିଲେ। ସେମାନଙ୍କୁ ଆମେ ଜଣାଉଛେ, ତୁମେ ଏ ଉତ୍କଳିକାକୁ ଆସ, ୟାର କ'ଣ କ'ଣ ଆଇଟମ୍ ଅଛି, ସବୁ କାରିଗର ନେଇକି ଆସିଛନ୍ତି, ତାକୁ ଦେଖ, ବୁଲ, ତାପରେ ଏହାକୁ ସୁବିଧା ସରକାରଙ୍କ ତରଫରୁ ଯେଉଁଟା ଅଛି ତ ପାଇବା ପାଇଁ ଚେଷ୍ଟା କର।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।